ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପରେ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଦୁଇଟି ଆସନରେ ବିଜେଡିକୁ ଲୋକେ ଆଶୀର୍ବାଦ କରିଛନ୍ତି, ଆମେ ବିଜୟୀ ହେବୁ। ପୂର୍ବଥର ଲୋକସଭା ଏବଂ ବିଧାନସଭା ନିର୍ବାଚନ ସହ ସ୍ଥାନୀୟ ସମସ୍ୟା ଥିଲା, ହେଲେ ଗତଥର ଯେତେ ଭୋଟରେ ପରାଜିତ ହୋଇଥିଲୁ ତାଠାରୁ ଅଧିକ ଭୋଟରେ ବାଲେଶ୍ୱରରେ ଜିତିବୁ। ତିର୍ତ୍ତୋଲରେ ବି ଗତ ବିଜେଡିଠାରୁ ଅଧିକ ବା ସମାନ ମାର୍ଜିନ୍ ହୋଇପାରେ। ସେହିପରି ଉପନିର୍ବାଚନର ଫଳାଫଳ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡି ସରକାର ବିରୋଧରେ ଲୋକଙ୍କର ଯେଉଁ ଅସୂୟା ଭାବ ଥିଲା ଏବଂ ଯେଉଁ ଅବିଶ୍ୱାସ ଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଏ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯାଉନି। ବିଜେପି ନିର୍ବାଚନ ସଫଳତାର ସହିତ ପରିଚାଳନା କରିଛି। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଭୋଟ ଗଣତି ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ବିଜେଡି ବିଜେପି ବହୁ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ବାଲେଶ୍ୱରରେ ଆମ ମହିଳା କ୍ୟାଣ୍ଡିଡେଟ୍କୁ ଲୋକେ ନମ୍ବର 1 କ୍ୟାଣ୍ଡିଡେଟ୍ କହିଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି।
ଏଥର ଆମର ହବାର ପ୍ରଶ୍ନ ଉଠୁନି। ମୁଁ ଦୁଇଟା କଥା କହିନି, ମୁଁ ଯାଇନି, ମୁଁ ଜଗତସିଂହପୁର ଯାଇନି, ମୁଁ କେମିତି କହିଦେବି? ବାଲେଶ୍ୱରରେ ହବାର ନାହିଁ, କିନ୍ତୁ ଆମେ ଭଲ ଭୋଟ ପାଇବୁ। ମାର୍ଜିନ୍ ଆମର ଠିକ୍ ଅଛି, ଠିକ୍ ଅଛି। ଭୋଟର୍ସ ଆମ କ୍ୟାଣ୍ଡିଡେଟ୍କୁ ନମ୍ବର 1 କ୍ୟାଣ୍ଡିଡେଟ୍ କହିଛନ୍ତି, ଏଇଟା ହେଉଛି ମୋର ଗର୍ବ।
ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀ, କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାର ଗଣିତକୁ ନଗଲେ ବି ମୁଁ ଏକଥା କହିପାରେ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନିର୍ବାଚନ ଭୋଟିଂର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଦେଖାଯାଉନଥିଲା। ତେଣୁକରି ଆମେ ଆଶା କରୁଛୁ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀ ଆମେ ନିର୍ବାଚନରେ ଜିତିବୁ।
ଯାହା ଜଣାଯାଉଛି ଅନ୍ତତଃ ପକ୍ଷେ, ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଆରଥର ଯେତିକିରେ ଆମେ ହାରିଥିଲୁ ତାଠୁ ଉପରେ ଆମେ ଜିତିବୁ।